ଜୟ ଶ୍ରୀରାମ ଭାଇମାନେ। ଆଜି ସକାଳୁ ଗାଧେଇ ପାଧେଇ ରେଡ଼ି, ଏବେ ବାହାରିବା ଅଫିସ୍। ଅଲରେଡ଼ି ସବୁ କାମ ସରିଲାଣି ଘରେ। ଆଜି ପୋରୁଆ ଅଷ୍ଟମୀ, ତ ଆମର ସବୁ ଘରେ ବଡ଼ମାନେ ପୋରୁଆ ହେବେ। ତ ଆମେ ଆମର କାମ କରିଦେଇଛୁ, ଗାଧେଇ ପାଧେଇ ପଇଲୁ, ଠାକୁର ମୁଣ୍ଡିଆ ମାରିଦେଇ ଆଇଲୁ। ଟିକେ ସିନ୍ଦୁର ଲଗେଇବା, ତାରେ ବାହାରିକି ପଳେଇବା ସିଧା ଅଫିସ୍। ଅଫିସ୍ ଆଗରୁ ଟିକେ ଯିବା, ଚା ଟିକେ ପିଇବା କେଉଁଠି ଆଜି। ଟୋକା ରେଡ଼ି, ସିନ୍ଦୁର ଫିନ୍ଦୁର ଲଗେଇକି ଟୋକା ରେଡ଼ି। ଯିବା ଏବେ, ବାହାରିବା, ଟିକେ ଚା କେଉଁଠି ପିଇବା। ଚା ପିଇ ସାରି ଡାଇରେକ୍ଟ ଯିବା ଅଫିସ୍। ଝିଅର ସ୍କୁଲ ତ ଛୁଟି ଅଛି, ତ ବିଶେଷ କିଛି କାମ ନାହିଁ ଅଫିସରେ, ଯାହା କାମ। ଓଇ, ତୁ କାହିଁ ଏମିତି ହେଉଛୁ? ଦେଖ କ'ଣ ହେଉଛି ଏଠି ବସିକି। ହକ୍, ଚାଲ ରୁମ୍କୁ ଚାଲ। କ'ଣ ହେଉଛି? ରୋଲ୍ ରୋଲ୍ ହେଉଛି। କିଏ ଦେଖିଲୁ ଏଇଠି? ଏଇଟା କିଏ? ଏଇଟା କିଏ? ଏ ବ ବ ବ, ଏଇଠି ଦେଖ, ସେଠି ଦେଖ। ଆରେ ପଛୁ ଚାଲ। ସୋ ଗାଇଜ୍, ସକାଳୁ ଖାଇବି ଶୋଇଛି ଏଇଠି। ଆମେ ବାହାରିବା, ଯିବା ଅଫିସ୍। ଅଲରେଡ଼ି ଆମେ ଅଫିସରେ ବଇଛୁ। ଟିକେ କାମ ଥିଲା ଅଫିସରେ, ତ ଅଫିସରେ ଆସି ବସିବାକୁ ପଡ଼ିଲା। କାମ ଅଲମୋଷ୍ଟ ସରିଲାଣି, ପଳେଇବା ବିଲ୍ଡିଂକୁ। ବିଲ୍ଡିଂ ଯାଇ କାମ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ତ କାମ ଭାଇମାନେ, ମୁଡ଼୍ ପୁରା ଅଫ୍। ଭିଡ଼ିଓଟା ଆଜି ଅପଲୋଡ଼ ହେଇପାରିଲାନି କୌଣସି କାରଣରୁ। ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେଇ ଜଣାପଡ଼ୁନି, ଭିଡ଼ିଓ ଅପଲୋଡ଼ ହେଇପାରିଲାନି ଆଜି। ତ ମୁଁ ଅଫିସରୁ ପଳେଇ ଆଇଲି, ଅଫିସରୁ ଆସି ବିଲ୍ଡିଂରେ ପହଞ୍ଚିଲି। ଚାଲ ଠିକ୍ ଅଛି, ସେମିତି ହେବ ବେଳେବେଳେ, କିଛି ଅସୁବିଧା ନାହିଁ। ଆଜିର ଭିଡ଼ିଓ ଯାଇପାରିବନି ଆଉ ଅପଲୋଡ଼ ହେଇପାରିବନି। ନେଟ୍ ପୁରା ସରିଗଲାଣି, ନେଟ୍ ଟୋଟାଲ୍ ନାହିଁ। ତ ଆଜି ଆଉ ନେଟ୍ ରିଚାର୍ଜ କରିବା ପାଇଁ ପାଖରେ ପଇସା ବି ନାହିଁ। ତ ସୋ ଆଜି ଭିଡ଼ିଓ ଅପଲୋଡ଼ ହେଇପାରିବନି। ଆଜିର ଯେଉଁଟା ଏବେ ବନଉଛି, ସେଇଟା କାଲି ଆସିବ ତା ଟାଇମ୍ରେ ଯେମିତି ଆସିବା କଥା। ତ ଆଜିର କାମ ଷ୍ଟାର୍ଟ କରିବା ଚାଲ, କିଛି ଅସୁବିଧା ନାହିଁ, ଏମିତି ହୁଏ ଭାଇ। ଭଲ ଅଛି ମାନେ ମନ୍ଦ ହେବ, କିଛି ଅସୁବିଧା ନାହିଁ। ଭିଡ଼ିଓଟା କାହିଁକି ଅପଲୋଡ଼ ହେଲାନି ମୁଁ ଏବେ ଯାକେ ବି ବୁଝିପାରୁନି। ମୋର ପୁରା ଦୁଇଟା ମାନେ ମୋର ପୁରା ନେଟ୍ ସରିଗଲା ମା, କିନ୍ତୁ ମୋ ଭିଡ଼ିଓଟା ଅପଲୋଡ଼ ହେଇପାରିଲାନି, କ'ଣ ପାଇଁ ମୁଁ ଜାଣିନି। ଠିକ୍ ଅଛି ଚାଲ, ଯାହା ହେବାର ଥିବ ହେବ, ସେଇଟା କିଛି ଭାବିବାର ନାହିଁ। ଠିକ୍ ଅଛି, ଟିକେ ମନ ଖରାପ ହେଲା, ଏତେ କଷ୍ଟ କରିଥିଲି, ଭିଡ଼ିଓ ବନେଇଥିଲି, ତାକୁ ଏଡ଼ିଟ୍ କରିଥିଲି ରାତିରେ ରାତିରେ ଜାଗିକି, ଅପଲୋଡ଼ ହେଇପାରିଲାନି। କିଛି ଅସୁବିଧା ନାହିଁ, ଚାଲ। ଅଲରେଡ଼ି ମୋବାଇଲରେ ନେଟ୍ ସରିଗଲାଣି, ଆଉ ପାଖରେ ସେତେ ପଇସା ବି ନାହିଁ କି ଆଉଥରେ ରିଚାର୍ଜ କରିକି ଆଉଥରେ ଅପଲୋଡ଼ କରିବି। ତ ଭାଇ, ଆଜିର ବ୍ଲଗ୍କୁ ଆଉ ପକେଇ ହେବନି, କ୍ଷମା ଚାହୁଁଛି ସମସ୍ତଙ୍କୁ ସେଥିପାଇଁ। ଭାଇ, ମୋତେ ବି ବହୁତ କଷ୍ଟ ହେଉଛି, କାହିଁକିନା ଏତେ କଷ୍ଟ କରିକି ଭିଡ଼ିଓ ବନେଇକି ତାପରେ ଏଡ଼ିଟ୍ କଲା ପରେ ଯଦି ଭିଡ଼ିଓଟା ଅପଲୋଡ଼ ନ ହେବ, କଷ୍ଟ ହିଁ ହେବ ଭାଇ। ଠିକ୍ ଅଛି ଚାଲ, କିଛି ଅସୁବିଧା ନାହିଁ, ସେଇଟା ତ ହେବ ହିଁ, କିଛି କହିହେବନି। ଯେଉଁଟା ହେବାର ଥିବ ସେଇଟା ହେବ। ସବୁବେଳେ ଖାଲି ଭଲ ଆସିଲେ ହିଁ ହେବ ସେଇଟା ହେବନି, ଭଲ ସାଙ୍ଗରେ ମନ୍ଦ ବି ଆସିବା ଦରକାର। ଭାଇମାନେ, ଫାଇନାଲି ଭିଡ଼ିଓ ଅପଲୋଡ଼ ହେଇଗଲା। ଅଫିସରୁ ବାହାରିଲି, ଭିଡ଼ିଓ ଅପଲୋଡ଼ କରିଦେଇଛି। ବହୁତ ମେହନତ କଲା ପରେ ଭିଡ଼ିଓଟା ଅପଲୋଡ଼ ହେଲା ଭାଇ। ତ ଭାଇମାନେ, ତୁମମାନଙ୍କ ପାଇଁ ସବୁ ମେହନତ ହେଉଛି। ସମସ୍ତେ ଲାଇକ୍, କମେଣ୍ଟ, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଜି ଅଫିସରେ ଭିଡ଼ିଓ ବନେଇଲାନି, କାମ ବହୁତ ଥିଲା। ତ କାମ ଏବେ ସରିଲା, ଆସିଲୁ। ଏବେ ଲଞ୍ଚ କରିବା, ଲଞ୍ଚ କରି ବାହାରି ଯିବା। ଆଜି ବି କାମ ବହୁତ ଅଛି। ଭାଇମାନେ, ଆସି ଘରେ ପହଞ୍ଚିଗଲୁ। ଆଜି ପୋରୁଆ ଅଷ୍ଟମୀ ଜାଣିଛ, ଯେମିତିକି ପୋରୁଆ ଅଷ୍ଟମୀରେ ବଡ଼ମାନଙ୍କୁ, ଆମର ଘରେ ବଡ଼ ଯିଏ, ଆମର ଘରର ବଡ଼ ପୁଅ ହେଉ କି ବଡ଼ ଝିଅ ହେଉ, ତାଙ୍କୁ ପୋରୁଆ କରାହୁଏ। ଆମର ପୂର୍ବପୁରୁଷରୁ ହିଁ କରି ଆସନ୍ତି ହିନ୍ଦୁ ଧର୍ମରେ ଯେତେ ଘର ସମସ୍ତଙ୍କର। ତ ଆମ ଘରେ ବି ଚାଲିଛି। ତ ଆମର ତ ସାନମାନଙ୍କର କିଛି ନାହିଁ, କ'ଣ କୁହନ୍ତି, ଦୁହାଁ ପୋରୁଆ, ଦୁହାଁ ପୋରୁଆ। ଆମର କିଛି ନାହିଁ, ଖାଲି ପୋରୁଆ, କିଛି ନାହିଁ। ଗାଁକୁ ଆଇଲୁ, ଖାଇଦେଇକି ଯିବା ହାରି ଘରୁ, ଯାଇକି ପୁଣି କାମ କରିବା। କାମ ଆଜି ବହୁତ ଅଛି ଭାଇ। ଅଲରେଡ଼ି ଲଞ୍ଚ ଆୱାର ହିଁ ଟାୟାର୍ଡ଼ ହେଇସାରିଲୁଣି, ଆହୁରି କାମ ବାକି ଅଛି। ଯିବା, କାମ କରିବାକୁ ପଡ଼ିବ। କାମ ଅଛି ମାନେ କାମ କରିବାକୁ ପଡ଼ିବ। ତ ଗାଇସ୍, ଆଜିର ଖାଇବା ଆସିଗଲା। ଆଜି ଆମର ଖାଇବାରେ ଭାତ, ଡାଲମା, ପନିର କୋବି ତରକାରୀ। ଚାଲ ଖାଇବା, ଖାଇକି ଡାଇରେକ୍ଟ ବାହାରିବା ଅଫିସ୍। ଦେଖ ଫ୍ୟାନ୍ ଫଲୋଇଂ ମୋର ଦେଖ, ସବୁ ଛିଡ଼ା ହେଇଛନ୍ତି। ମୁଁ ବଇଛି, ସବୁ ଛିଡ଼ା ହେଇଛନ୍ତି। ଦେଖ ଫ୍ୟାନ୍ ଫଲୋଇଂ ଦେଖ, ଟୋକା ନା ଭାଇ। ଆଉ ସୋ ଗାଇଜ୍, ଭାଇମାନେ, ଖାଇକି ଆସିଗଲୁ ଅଲରେଡ଼ି। କାମ ମଟର ବାଲା ଆସିଥିଲେ ତ ଭିଡ଼ିଓ ବନେଇଲାନି। ଭିଡ଼ିଓ ପକେଇବି ଗୋଟେ ମଟରର କ୍ଲିପ୍ ହାଲକା ବାଲା ଦେଖିବ। କାମ ଚାଲିଥିଲା ତ ସେମାନେ ଗଲେ ବାହାରିକି ଚେକ୍ ଚାକ୍ କରିକି। ଆମର ଇଲେକ୍ଟ୍ରିକାଲ କିଛି ଫଲ୍ଟ ଅଛି ତ ସେମାନଙ୍କୁ ଦେଖିବାକୁ ପଡ଼ିବ। ଆମର ଇଲେକ୍ଟ୍ରିକାଲ ଡାକିଛି, ସେ ଆସୁଛନ୍ତି। ତ ଆମେ ଟିକେ ବସିଗଲେ ଏଠି ବାହାରେ। ଆଜି ପୁରା ମୌସମ ଅଲଗା ପ୍ରକାର। ଠିକ୍ ଅଛି।
ହେଲା।
ଠିକ୍ ଅଛି।
ହେଲା।
ହଁ, ରେଡ଼ି। ସୋ ଗାଇଜ୍, ଫାଇନାଲି ସବୁ କାମ ସରିଗଲା। ଆମେ ଏବେ ବାହାରିବା ଘରକୁ। ଆଜିର କାମ ଯେତିକି ଥିଲା, ମଟର କାମ ତ ହେଇପାରିଲାନି, ମଟର ଅଧା ଚେକିଂ ହେଇକି ରହିଗଲା। ତ ବଡି ବିଲ୍ଡର। ତ ଫାଇନାଲି ଏବେ ସବୁ କାମ ସରିଲା, ଆମେ ଯିବା ବାହାରିବା, ବାହାରି ଯିବା ଡାଇରେକ୍ଟ ଯାଇକି ଘରୁ ଯାଇକି ଜିମ୍ ଯିବା। ଜିମ୍ରେ ଆଜି ମାରିବା ଚେଷ୍ଟ ଆଉ ଟିକେ ଟ୍ରାଇସେପ୍, ତାପରେ ବାହାରିବା ବାଲିଯାତ୍ରା। ରେଡ଼ି ରେଡ଼ି, ବାଲିଯାତ୍ରା ଯିବା। କାମ ଆଜିର ସବୁ ଶେଷ। ଚାଲ ଘରକୁ ଯିବା, ଘରେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ବାଲିଯାତ୍ରା ଭାଇବ୍ ସାସ୍ ଟିକେ କରିଦେବା। ଲାଷ୍ଟ ଡେ ଆଜି ବାଲିଯାତ୍ରାର ଭାଇମାନେ, ଆଜି ଲାଷ୍ଟ ଡେ। ତାପରେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, 365 ଦିନ। ତାପରେ ଯାଇ ପୁଣି ଆର ବର୍ଷ ବାଲିଯାତ୍ରା। ଆର ବର୍ଷ ବଞ୍ଚିଥିଲେ ବାଲିଯାତ୍ରା ଯିବା, ଯଦି ନଥିବା ତ ନାହିଁ, ଆଉ କିଛି ଅସୁବିଧା। ଜୟ ଜୟ ଶ୍ରୀରାମ ଭାଇମାନେ। ଫାଇନାଲି ସବୁ କାମ ସାରି, ଅଫିସ୍ କାମ ସାରି, ଘରେ ଆସି ଫ୍ରେଶ୍ ହେଇ ଆମେ ଆସିକି ପହଞ୍ଚିଗଲୁ ଆମ ଗୋଦାମରେ। ଏବେ ଗୋଦାମରେ ମାଲ ରେଡ଼ି କରିବା। ମାଲ ରେଡ଼ି କଲା ପରେ ଯିବା, ମାଲ ନେଇକି ଯିବା। ଦୁଇଟା ଅର୍ଡ଼ର ଅଛି, ପକାଇଦେବା, ତାପରେ ଜିମ୍ ଯିବା, କାହିଁକିନା ଅର୍ଡ଼ର ପକାଇ ହେଉନି। ଆଜି ବାଲିଯାତ୍ରା ବି ଯିବାର ଅଛି, ତ ଅର୍ଡ଼ର ପକାଇ ସାରିକି ଜିମ୍ ଯିବା। ଭାଇ ଜୟ ଶ୍ରୀରାମ। ଭାଇ ଜୟ ଶ୍ରୀରାମ ଭାଇ। ଭାଇ ଜୟ ଶ୍ରୀରାମ। ଭାଇ ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ ଭାଇ।
ଭାଇ ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
କ'ଣ ହେଲା, କାଲି ଆସିନଥିଲ?
ଦେହ ଟିକେ 3-4 ଦିନ ହେଲା ଭଲ ନାହିଁ, ଟିକେ ହାଲକା ହାଲକା କାଲି ଆଉ।
ଭାଇ ଜୟ ଶ୍ରୀ। ଫାଇନାଲି ଭାଇ, ଆମେ ଆସି ଜିମ୍ରେ ପହଞ୍ଚିଗଲୁ। ଏବେ ୱାର୍ମ ଷ୍ଟାର୍ଟ ହେବ। ୱାର୍ମ ଷ୍ଟାର୍ଟ କଲା ପରେ ଟିକେ ଛାତି ଦେବା, ଟ୍ରାଇସେପ୍ ଦେବା। ଜିମ୍କୁ ଆଇଲା ପରେ ନା ଭାଇ, ମୋ ମୁଡ଼ ଗୋଟେ ଅଲଗା ପ୍ରକାର ଭାଇ, ପୁରା ବହୁତ ପ୍ରକାର ଅଛି। ଚାଲ ଆଜି ମାଡ଼ ଦେଖାଉଛି ଭାଇ। ତ ଭାଇମାନେ, ଆମେ ଜିମ୍ରୁ ଆସି ପହଞ୍ଚି ରେଡ଼ି ହେଇଗଲୁ। ଏଇ ଟି ସାର୍ଟରେ ଯିବା ଭାରି। ରେଡ଼ି ହେଇଗଲୁ ଯିବା ପାଇଁ ବାଲିଯାତ୍ରା। ତ ବାଲିଯାତ୍ରା ଯାଉଛୁ ଏବେ ସବୁ ମିଶିକି ଭାଇମାନେ, ଛୁଆ କିଛି ଯିବେ, ଯାଇକି ବୁଲାବୁଲି କରିବା, ଟିକେ ଏନ୍ଜୟ କରିବା, ତାପରେ ଆସିବା। ଭାଇ, ଏସବୁ ପାଇଁ କେବେ ଲାଜ କରେନି, କାହିଁକି ନା ଇଏ ହେଲା ମୋ କର୍ମ। ବହୁତ ଲୋକ କହିଛନ୍ତି ମୋତେ ଯେ ଏବେ ଅଇଁଠା ଉଠଉଛୁ, କ'ଣ କରୁଛୁ? ବିଜନେସ୍ କରୁଛି ଭାଇ, କର୍ମ କରୁଛି। କର୍ମ ଦେବ ନା, ଦିନେ ନା ଦିନେ ଦେବ। ମାନେ ରେଡ଼ି, ବାଲିଯାତ୍ରା ପାଇଁ ରେଡ଼ି ଭାଇ। ଟି ସାର୍ଟଟା ଚେଞ୍ଜ କରିଦେଲି ଟିକେ, କାହିଁକିନା ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଜିମ୍ ଯାଉଥିଲି, ଗୋଟେ ଝାଳ ହେଇଥିଲା ପୁରା, ତ ସେଥିପାଇଁ ଗଞ୍ଜି ଚେଞ୍ଜ କରିଦେଲି। ଟି ସାର୍ଟ ପିନ୍ଧିକି ଯିବା, ବାହାରିଲୁ। ଆସିକି ପହଞ୍ଚିଗଲି। ଆଉ ଗୋଟେ ଆସିନି, ଆସୁଛି ପଛରେ। ଆଉ ଗୋଟେ ବାଲିଯାତ୍ରା ଭିତରେ ଅଛି, ତାକୁ ନେଇକି ବାହାରୁଛି। ଚାଲ ନିଅ, ଆଉ ଗୋଟେ ଆଇଲା। ସବୁ ଆସିଗଲେ ଫାଇନାଲ। ସୋରୁମ୍ ଉଠେଇଲୁ ଡାଇରେକ୍ଟ।
କୁମ୍ଭୀର ଭାଇ, କାମୁଡ଼ି ଦବ। ଦେଖୁଛ ଭାଇ, ବଡ଼ ବଡ଼ ହାତୀ। ଅମ୍ବାନୀ ସ୍ପେଶିଆଲ ଦହି ଗୁପଚୁପ। ଅମ୍ବାନୀ ଦହି ଗୁପଚୁପ, ଅମ୍ବାନୀ ଦୋକାନ ଲଗେଇଛି ଗୁପଚୁପ। କଣ କହି। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଘରେ। ଆମର ଟାଇମ୍ ଦେଖିପାରୁଥିବ, ଅଲରେଡ଼ି 12ଟା 10 ହେଇଗଲାଣି ଆଉ ପୁରା ବଡ଼ି ଟାୟାର୍ଡ଼। ଆଜି ବାଲିଯାତ୍ରା ଲାଷ୍ଟ ଥିଲା, ତ ବାଲିଯାତ୍ରା ପୁରା ବୁଲିଲୁ, ଏନ୍ଜୟ କଲୁ, ବାଲିଯାତ୍ରାର ମଜା ନେଇଗଲୁ। କାହିଁକିନା ଏଇ ପୁଣି ଏଇଟା ପୁଣି ଆର ବର୍ଷ ଯଦି ବଞ୍ଚିଥିବା ତାହେଲେ ଦେଖିବାକୁ ପାଇବା, ନହେଲେ ନାହିଁ। ତ ଠିକ୍ ଅଛି, ଡିନର୍ କରିବାକୁ ରହିଗଲୁ, ସେଥିପାଇଁ ଲେଟ୍ ହେଇଗଲା। ନହେଲେ ଆମେ ବହୁତ ଜଲ୍ଦି ବାହାରି ସାରିଥିଲୁ। ଡିନର୍ ପାଇଁ ଆମର ଲେଟ୍ ହେଲା। ଭାଇମାନେ ସବୁ କହିଲେ ଖାଇବା, ତ ଖାଇକି ଆସିଲୁ ଏକାଥରେ। ତ ଚାଲ ଭାଇ, ଆଜିର ଭିଡ଼ିଓ ଏଇଠି ରଖିଲି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ, ଦେଖା ହେବ ଫେର୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।